ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର 8 ନମ୍ବର ୱାର୍ଡ ଅଧୀନ କେନାଲ ସାହିରେ ବହୁ ବର୍ଷ ହେଲା ରହିଆସୁଛନ୍ତି ଭାଗୀରଥୀ ହରିଜନ। ତାଙ୍କର ସାନ ଭାଇ ଭାନୁ ହରିଜନ ମା ଆରପାରିରେ ଓ ବାପା ମଧ୍ୟ ମାନସିକ ବିକୃତ। ଦୁଇ ଭାଇ ଖଲାସି କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଭାନୁ ହରିଜନ ହଠାତ୍ ମାନସିକ ଭାରସାମ୍ୟ ହରାଇ ସାହି ପଡ଼ୋଶୀଙ୍କୁ ଅସ୍ୱାଭାବିକ ଆଚରଣ କଲା। ବଡ଼ ଭାଇ ଭାଗୀରଥୀ ଏହା ଦେଖିବା ପରେ ସାନ ଭାଇ ଭାନୁଙ୍କ ଗୋଡ଼ ହାତରେ ଶିଙ୍କୁଳି ବାନ୍ଧି ଘର ଭିତରେ ରଖୁଛନ୍ତି। ଭାଗୀରଥୀ ଖଲାସି କାମ କରି ପରିବାର ଚଳାଉଥିବା ବେଳେ ଲକଡାଉନ ସଟ୍ଡାଉନ ଯୋଗୁଁ କାମ ମିଳୁନଥିବାରୁ ପରିବାରକୁ ଖାଦ୍ୟ ଯୋଗାଇବା କଷ୍ଟକର ହୋଇପଡ଼ୁଛି ଓ ସାନ ଭାଇର ଚିକିତ୍ସା ପାଇଁ ଅର୍ଥ ଅଭାବ ଦେଖାଦେଇଛି। ଏଭଳି ସ୍ଥିତିରେ ସାନ ଭାଇର ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆସିବ ବୋଲି କୋହଭରା କଣ୍ଠରେ କହିଛନ୍ତି। ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ ନ ହେବାରୁ ଭଗବାନଙ୍କ ଭରସାରେ ଛାଡ଼ିଦେଇଛି ବୋଲି ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। 17 ବର୍ଷ ତଳେ ଭାଗୀରଥୀଙ୍କ ମା ଆରପାରିକୁ ଚାଲିଗଲେ। ବାପା ଭାରସାମ୍ୟ ହରାଇ ଗାଁର ଏଣେ ତେଣେ ବୁଲିବାରୁ ଜେଜେମା ଦୁଇ ଭାଇଙ୍କୁ ଲାଳନ ପାଳନ କରିଥିଲେ। ପରିବା ବିକ୍ରି କରି ଦୁଇ ଭାଇଙ୍କୁ ବଡ଼ କରିଛନ୍ତି। ବର୍ତ୍ତମାନ ସାନ ଭାଇ ଭାନୁ ହରିଜନ ମାନସିକ ଭାରସାମ୍ୟ ହରାଇବାରୁ ତାଙ୍କର ଚିକିତ୍ସା ନେଇ ପରିବାର ଏବେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଭାନୁ ହରିଜନଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସାହି ବାସିନ୍ଦା ଚିକିତ୍ସା ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି। Bureau report, PTV Odisha.